କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶରେ ଦୀର୍ଘଦିନ ଧରି ବେଆଇନ ଭାବରେ ଇଟା ମାଫିଆମାନେ ନଦୀପଠା ଅନାବାଦୀ ଗୋଚର ଜମିକୁ ଜବରଦଖଲ କରି ମାଟି ଖୋଳି ଇଟା ପକାଉଥିଲେ। ହଜାର ହଜାର ସଂଖ୍ୟାରେ ଇଟା ଭାଟି ନଦୀ କୋଇଲାରେ ପୋଡୁଥିବା ଯୋଗୁଁ ଗ୍ରାମବାସୀମାନେ କୋଇଲା ଧୂଆଁ ପାଇଁ ବିଭିନ୍ନ ରୋଗରେ ଶିକାର ହେଉଥିଲେ। କିନ୍ତୁ ମାଫିଆମାନଙ୍କୁ ରୋକ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ତହସିଲଦାର ଏବଂ ପୋଲିସର ମିଳିତ ଉଦ୍ୟମରେ ଇଟାଭାଟି ଭଙ୍ଗାଯାଉଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।